ରାତି ପାହିଲେ ଦୀପାବଳି। ଦୀପାବଳି ପାଇଁ ବ୍ରହ୍ମପୁରରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି। କୌଣସି ଅଘଟଣ ଘଟିଲେ କିଭଳି ଭାବେ ମୁକାବିଲା କରିବେ ସେ ନେଇ ସଜାଗ ରହିଛନ୍ତି। ୫ଟି ମାଇକ୍ରୋ ଟିମ୍ ପ୍ରସ୍ତୁତ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଆସନ୍ତାକାଲି ପବିତ୍ର ଦୀପାବଳି ପୂଜା ଅଛି ଏବଂ ତା ପୂର୍ବରୁ କିଭଳି ଭାବେ ଦୀପାବଳି ପାଳନ କରିବେ ଏବଂ ଅଗ୍ନିଶମ ବିଭାଗ ବ୍ରହ୍ମପୁର କ'ଣ ପାଇଁ ପ୍ରସ୍ତୁତ ରହିଛି, ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ଯେ ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି, ଯେ ଇଏ ହେଉଛି ଡ୍ରେସ୍ ରହିଛି, ଯେ ଏ ଡ୍ରେସ୍ରେ କିଭଳି ଭାବେ ପରିଧାନ କରି ଯେତେବେଳେ ଅଘଟଣ ଘଟିବ ତାହେଲେ କେମିତି ଭାବେ ସେମାନଙ୍କୁ ସୁରକ୍ଷା ଯୋଗାଇ ପାରିବେ, ସେ ହେଉଛି ସ୍କ୍ରୁବା ରହିଛି ଏବଂ ବିଭିନ୍ନ ସରଞ୍ଜାମ ମଧ୍ୟ ରହିଛି। ଇଏ ଦେଖୁଛନ୍ତି କିଭଳି ଭାବେ ଗ୍ୟାସ୍ କଟର ମଧ୍ୟ ରହିଛି, ଗ୍ୟାସ୍ ରହିଛି ଏବଂ ତା ସହିତ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି ଏଇ ଯନ୍ତ୍ର ଗୁଡ଼ିକ କିଭଳି ଭାବେ ବ୍ୟବହାର କରିବେ ଏବଂ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ତାଙ୍କର ଯେଉଁ ପୋଷାକ ରହିଛି ସେ ପୋଷାକ ପରିଧାନ କରିଛନ୍ତି ଏବଂ ଏପଟ ଦେଖିବେ ତାହେଲେ ଇଏ ହେଉଛନ୍ତି ସ୍କ୍ରୁବା ରହିଛନ୍ତି। ଏମିତି ବିଭିନ୍ନ ସରଞ୍ଜାମ ରହିଛନ୍ତି ଏବଂ ଦୀପାବଳି ପାଇଁ କିଭଳି ଭାବେ ପ୍ରସ୍ତୁତ ରହିଛି, ଯଦି କିଛି ଅଘଟଣ ଘଟିବ ତାହେଲେ କିଭଳି ଭାବେ ଏମାନଙ୍କୁ ସୁରକ୍ଷା ଯୋଗାଇ ପାରିବେ, ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ଗଣତନ୍ତ୍ର ବରିଷ୍ଠ ଅଗ୍ନିଶମ ବିଭାଗ ଅଧିକାରୀ ରହିଛନ୍ତି, ଡିଏସ୍ପି ରହିଛନ୍ତି। ସାର୍, ନ୍ୟୁଜ୍ 7 ସ୍ୱାଗତ କରୁଛି। ଆସନ୍ତାକାଲି ଯେତେବେଳେ ଦୀପାବଳି ରହିଛି, ପୂଜା ରହିଛି, କିନ୍ତୁ ତା ପୂର୍ବରୁ ଆପଣଙ୍କର ଲାଗୁଛି ଇଏ ଗୋଟେ ବଡ଼ ପ୍ରସ୍ତୁତି, କେମିତି ପ୍ରସ୍ତୁତି କରୁଛନ୍ତି ଏବଂ କ'ଣ କହିବେ?
ପ୍ରଥମତଃ ଏଇ ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କାମନା କରୁଛି। ଯେହେତୁ ଦୀପାବଳି ଗୋଟେ ଖୁସିର ପର୍ବ, ଆଲୋକର ପର୍ବ, ତମେ ସମସ୍ତେ ପ୍ରାୟ ଖୁସିରେ ଥାନ୍ତି, କିନ୍ତୁ ଏଇ ଖୁସି ଭିତରେ ବି ଯେହେତୁ ବାଣ ଆଲୋକର ଯେଉଁ ଗୋଟେ ସମନ୍ୱୟରେ ଯେଉଁ ଆମର ଅଘଟଣ ହେଉଛି, ସେ ଅଘଟଣ ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଆମେ ଏ ସେଫ୍ଟି ଦୃଷ୍ଟିକୁ ରଖି ଆମର ବ୍ରହ୍ମପୁର ଦମକଳ କେନ୍ଦ୍ର ପକ୍ଷରୁ ଆମେ 5ଟା ମାଇକ୍ରୋ ଟିମ୍ ଗଠନ କରିଛୁ। ଆଉ ଯେଉଁ ଜାଗାରେ ନିଆଁ ଲାଗିବ, ତୁରନ୍ତ ସେ ଜାଗାକୁ ଆମର ଟିମ୍ ସାଙ୍ଗେ ସାଙ୍ଗେ ମୁତୟନ ହେବେ।
ଆମ ଗହଣରେ ଅଛନ୍ତି ଫାୟାର ଅଫିସର ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେମିତି କୁହାଯାଉଛି ଦୀପାବଳି ପୂଜା ରହିଛି ଏବଂ ତା ପୂର୍ବରୁ ଅଗ୍ନିଶମ ବିଭାଗ ମାନେ ବଡ଼ ପ୍ରସ୍ତୁତି କରିଛନ୍ତି ଯେ ପ୍ରସ୍ତୁତି ଯେକୌଣସି ସମୟରେ ଗୋଟେ ଅଘଟଣ ଘଟିବ ତାକୁ କିଭଳି ଭାବେ ତ୍ୱରିତ ଭାବେ ନେଇ ପଦକ୍ଷେପ ଗ୍ରହଣ କରିବେ ଏବଂ କିଭଳି ଭାବେ ରେସ୍କ୍ୟୁ କରିବେ ଏବଂ ଅଘଟଣକୁ ଏଡ଼େଇ ଦେଇପାରିବେ।
ସର୍ବପ୍ରଥମେ ସମସ୍ତଙ୍କୁ ହାପି ଦୀପାବଳି। ଆଉ ପ୍ରଥମେ ଆମେ ସମସ୍ତଙ୍କୁ ଆୱେରନେସ୍ କରୁଛୁ ଯେ କି ଆପଣମାନେ ଦୀପାବଳିକୁ ସେଫ୍ ଭାବେ ଖେଳନ୍ତୁ ବା ବାଣ ଫୁଟାନ୍ତୁ, ଆଉ ଯେତେ କମ୍ ଗ୍ରୀନ୍ କ୍ରାକର୍ସ ଆପଣ ୟୁଜ୍ କରନ୍ତୁ, ସେଇଟା ହିଁ ଭଲ ରହିବ। ଆଉ ତା ସହିତ ରହିଲା ଆମର ଡିପାର୍ଟମେଣ୍ଟର ଫାୟାର ଡିପାର୍ଟମେଣ୍ଟ, ଆମେ ସଦା ସର୍ବଦା ସଜାଗ ରହୁଛୁ ଏବଂ କିଛି ବି ମିଶା ପ୍ରକାର ହେବା ପୂର୍ବରୁ ଆମେ ତା ପାଇଁ ଏକ୍ସଟିଂଗୁଇସର ରେଡ଼ି ରହିଛୁ। ଆମ ଟିମ୍ ଆମେ 5ଟି ଯେଉଁଟା ଭଲନେରେବଲ୍ ଏରିଆ ଦେଖିଛୁ, ସେଥିପାଇଁ ଆମେ ମାଇକ୍ରୋ ଟିମ୍ ରଖିଛୁ ଏବଂ ବ୍ରହ୍ମପୁର ଭିତରେ ଆମେ 3ଟା ଟିମ୍କୁ ଷ୍ଟାଣ୍ଡ ବାଇ ରଖିଛୁ। ଯଦି ବା କୌଣସି ଏହିପରି କଲ୍ ଆସୁଛି, ଦେନ୍ ଆମେ ତା ପାଇଁ ରେଡ଼ି ରହୁଛୁ। ଆଉ ଆପଣ ଦେଖୁଥିବେ ପାଖରେ ଗୋଟେ ଅଛି ରୋବୋଟିକ୍ ମନିଟର, ଗୋଟେ ଯେଉଁ ଉଚ୍ଚ ଲାଗି ନିଆଁ ମାନଙ୍କ ଲାଗିଗଲା, ଯେଉଁଠିକି ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ସେଠି ପହଞ୍ଚି ପାରୁନାହାନ୍ତି, ନିଆଁର ପ୍ରାଦୁର୍ଭାବ ବେଶୀ ଅଛି, ସେହି ସମୟରେ ଆକୁ ଆମେ ୟୁଜ୍ କରୁଛୁ। ମନିଟର ଯାଉଛି, ରୋବୋଟିକ୍ ମନିଟର, ସେଠୁ ସେମାନେ ଏକ୍ସଟିଂଗୁଇସ୍ କରିବା ପାଇଁ ପାଣି ୟୁଜ୍ କରୁଛୁ।
ଏଇଟା ମେସିନ୍ଟା କ'ଣ ସାର୍?
ରୋବୋଟିକ୍ ମନିଟର।
5ଟା ମାଇକ୍ରୋ ଟିମ୍ ଗଠନ ହୋଇଛି।
ହଁ, ୟେସ୍।
ଆଚ୍ଛା, କ'ଣ ପରାମର୍ଶ ଦେବେ, କେମିତି କ'ଣ ଦୀପାବଳି ପାଳନ କରିବେ, ପରାମର୍ଶ କ'ଣ ରହିବ?
ପ୍ରଥମତଃ ଆପଣମାନେ ଯେଉଁ ଦୀପାବଳି ଆପଣ କରୁଛନ୍ତି, ବାଣ ଫୁଟାଉଛନ୍ତି, ପ୍ରଥମେ ଆପଣ ଗ୍ରୀନ୍ କ୍ରାକର ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଶବ୍ଦ ପ୍ରଦୂଷଣ କରୁଛନ୍ତି ସେ ବାଣକୁ ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ବାଣ ଫୁଟାଉଛନ୍ତି, ଆପଣ କେତେବେଳେ ଟେରିକଟନ୍ କିମ୍ବା ଟାଇଟ୍ ଜିନିଷ ପିନ୍ଧନ୍ତୁ ନାହିଁ, ସବୁବେଳେ ହାଲକା ଜିନିଷ ପିନ୍ଧନ୍ତୁ। ଛୋଟ ପିଲାମାନଙ୍କୁ ଏଇ ଯେଉଁ ବାଣ ଫୁଟାଇବା ଦୂରରେ ରଖନ୍ତୁ। ଯଦି ବା ଫୁଟାଉଛନ୍ତି, ତାଙ୍କର ଫ୍ୟାମିଲି ତାଙ୍କ ସହିତ ରୁହନ୍ତୁ। ଆଉ ରହିଲା, ଯେତେବେଳେ ବାଣ ଫୁଟାଉଛନ୍ତି ଆପଣ ପୁରା ଓପେନ୍ ସ୍ପେସ୍ରେ ହିଁ ଫୁଟାନ୍ତୁ, କୌଣସି କ୍ଲୋଜ୍ଡ ଏରିଆ କିମ୍ବା ଆଇସୋଲେଟ୍ ଏରିଆରେ ଫୁଟାନ୍ତୁ ନାହିଁ।
ଯେମିତି କହୁଥିଲେ ଇଏ ହେଉଛି ବଡ଼ ବଡ଼ ଅଟ୍ଟାଳିକାରେ ମଧ୍ୟ କିଭଳି ସାହାଯ୍ୟ କରିବ, ଯେ ରୋବୋଟ ମେସିନ୍ ମଧ୍ୟ ପ୍ରସ୍ତୁତ ହୋଇକି ଅଛି, ତା ସହିତ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତ ଆଶା ରଖିବା ଯେ ଚଳିତ ଥର ନିଶ୍ଚିତ ରୂପେ ଭଲ ଭାବେ ଏବଂ ସୁରୁଖୁରୁରେ ଦୀପାବଳି ପୂଜା ହେବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ବାଣ କାରବାର ପାଇଁ ଚଳଚଞ୍ଚଳ ଜଟଣୀ। ଦୂର ଦୂରାନ୍ତରୁ ଲୋକେ ଜଟଣୀକୁ ବାଣ କିଣିବା ପାଇଁ ଆସୁଛନ୍ତି। ଏଠାରେ ବାଣ ଗୋଦାମ ଥିବାରୁ ବାଣ କିଣିବା ପାଇଁ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। ଜଟଣୀ ବାଣ ବଜାରରେ କିଭଳି ଚାଲିଛି ବାଣ ବେପାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଲୋହିତ ମହାପାତ୍ର।
ଆସନ୍ତାକାଲି ଦୀପାବଳି, ଜଟଣୀରେ ଏବେଠୁ ଗହଳଚହଳ ଆରମ୍ଭ ହେଲାଣି। ଆମେ ଅଛୁ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମ ବାଣ ବଜାରରେ। ଏଠି 102ଟି ବାଣ ଦୋକାନ ଖୋଲିଛି। ମୁଁ କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଇଏ ବାଣ ବଜାରର ଦୃଶ୍ୟ ରହିଛି। ଏଠି ଗ୍ରାହକମାନଙ୍କର ବିଶେଷ ଭାବରେ ଭିଡ଼ ରହିଛି ଏବଂ ଯେହେତୁ ଦୀପାବଳି ଆସନ୍ତାକାଲି, ଏବେଠାରୁ ବାଣ ନେଇ ରଖିବେ ଏବଂ ଫୁଟେଇବାର ଯାହା ପରମ୍ପରା ରହିଛି, ଦୀପଦାନ କରିବେ ପିତୃପୁରୁଷଙ୍କୁ ଏବଂ ବାଣ ଫୁଟେଇବାର ଯାହା ପରମ୍ପରା ରହିଛି, ବାଣ ଫୁଟେଇବା ପାଇଁ ସମସ୍ତେ ଆସିଛନ୍ତି ବାଣ କିଣିବା ପାଇଁ। କ'ଣ କହିବେ?
ଆମେ ଯାଆଁଳରୁ ଆସିଛୁ।
ଆଉ ଏଇଠି ବହୁତ ଭେରାଇଟିଜ୍ର ବହୁତ ବଡ଼ ବଡ଼ ଦୋକାନ ଅଛି। ମୁଁ ଝୁରଝୁରି ବାଣ ନେଲି, କେତେ ସାରା ସର୍ଟସ୍ ବାଣ ନେଲୁ, କୁମ୍ପି ଆଉ ଲଙ୍କା ବାଣ କେତେ ସାରା ସବୁ ନେଲୁ। ବହୁତ ଭଲ ଲାଗୁଛି।
କେମିତି ଦେଖୁଛନ୍ତି ମାହୋଲକୁ?
ଭଲ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଏଠି ଗ୍ରାହକ ଅଛନ୍ତି। ମା, କୋଉଠି ଆପଣ ଆସିଛନ୍ତି?
ମୁଁ ଏଇ ଜଟନୀ ଆକାଉଣ୍ଟସ୍ କଲୋନୀରୁ ଆସିଛି। ଆଉ ଜଟନୀ ଗଣେଶ ପୂଜା ପାଇଁ ବି ଫେମସ୍, ଆଉ ଏଇଠି ବାଣ ଦୋକାନ ପାଇଁ ବି ଭେରାଇଟି ଭେରାଇଟିର ବାଣ ଅଛି। ମୁଁ କିଣୁଥିଲି, ମୋ ଭାଇ ବି ସେଠି କିଣୁଛି, ଆହୁରି କିଣିବୁ। ଆଉ ଡେକୋରେସନ୍ ମାନେ ଭେରାଇଟିର ଅଛି, ତ ମଜା ଲାଗୁଛି। ଆପଣ ବି ଫୁଟାନ୍ତୁ, କିଣନ୍ତୁ। Wish you a happy and safe Diwali.
ନିଶ୍ଚିତ ଭାବରେ ଏଠି ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଦେଖନ୍ତୁ ପୁରା ଭିଡ଼ ରହିଛି। ଇଏ ଗୋଟିଏ ଦୋକାନ ନୁହଁ, ଏମିତି 102ଟା ଦୋକାନରେ ମଧ୍ୟ ଭିଡ଼ ବର୍ତ୍ତମାନ ଜମିବା ଆରମ୍ଭ ହେଲାଣି ବା ଭିଡ଼ ଜମିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ସାର୍, କୋଉଠୁ ଆସିଥିଲେ?
ଆମେ ସେଇ ଖୋର୍ଦ୍ଧାରୁ ଆସିଥିଲୁ। ଆଉ ଯେହେତୁ ଆମେ ଜାଣିଛୁ ଯେ ଜଟଣୀଟା ବଡ଼ ହୋଲସେଲ୍ ମାର୍କେଟଟା, ସେଥିପାଇଁ ଆମେ ଏଇଠୁ ଆସିକି ନେଇ ଆଜି ଗାଁକୁ ଯିବୁ, ଗାଁରେ ବାଣ ଫୁଟେଇବୁ କାଲି। ଆଉ
ଏଠି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ବାଣ ପ୍ରାୟ ସରିବା ଆରମ୍ଭ କଲାଣି, ବେପାର ମଧ୍ୟ ଖୁବ୍ ଜମିଛି, ଭଲ ବେପାର ହେଉଛି, କ'ଣ କହିବେ, କେତେ ଖୁସି?
ଠିକ୍ ଠାକ୍ ଅଛି। ଆମର ତ ସବୁ ବର୍ଷ ଏଇଠି ବେପାର ହେଉଛି, ଆମ ବେପାର ଠିକ୍ ଠାକ୍ ଚାଲିଛି, ରେଟ୍ ବି ଠିକ୍ ଠାକ୍ ଲଗା ହେଉଛି, ସମସ୍ତେ କଷ୍ଟମର ବି ସାଟିସ୍ଫାଏ ହେଇକି ଅଛନ୍ତି, ସବୁ ଭଲ ରିଭ୍ୟୁ ଅଛି ମାର୍କେଟ।
କୋଉ କୋଉ ବାଣର ଚାହିଦା ବର୍ତ୍ତମାନ ରହିଛି?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ସବୁ ଗ୍ରୀନ୍ କ୍ରାକର୍ସ ହିଁ ଆମର ପରମିସନ୍ ରହୁଛି। ଗ୍ରୀନ୍ କ୍ରାକର୍ସରେ ଆମର ରହିଲା ହେଲିକପ୍ଟର ରହିଲା, ଡ୍ରୋନ୍ ରହିଲା, ପ୍ରାୟତଃ ସ୍କାଏ ସଟ୍ ଉପରେ ବହୁତ ଲୋକ ଫୋକସ୍ ଦେଉଛନ୍ତି।
ଯେଉଁଭଳି ଭାବରେ ବର୍ତ୍ତମାନ ବାଣ କାରବାରର ଆସର ଜମିଛି ଜଟଣୀରେ, ବାଣ ବେପାର ମଧ୍ୟ ଭଲ ହେଉଛି, ଗ୍ରାହକମାନେ ଆସୁଛନ୍ତି, ବାଣ କିଣିକି ନେଇକି ଯାଉଛନ୍ତି। ଅପେକ୍ଷା ରହିବ ଦୀପାବଳିକୁ ବାଣ ଫୁଟେଇ ମଜା ନେବାକୁ। ଜଟଣୀ କ୍ୟାମ୍ପର୍ସନ ବସନ୍ତଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।